ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ଏହା ବାତ୍ୟାର ରୂପ ନେବା ନେଇ ଏକ ସମ୍ଭାବନା ରହୁଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଉଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳରେ ମଧ୍ୟ ମଧ୍ୟଭାଗ୍ୟ ଯାଏଁ ଏହା ବ୍ୟାପିବ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟା ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବା ନେଇ ସମ୍ଭାବନା ରହୁଛି। ତେବେ ଏହାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ, କାରଣ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ଘନୀଭୂତ ହେଉଛି ଏହି ଘୂର୍ଣ୍ଣିବଳୟ ଏବଂ କିଛି ତଥ୍ୟ ଯାହାକି ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ୱିଣ୍ଡି ୱେବସାଇଟ୍ ଇସିଏମ୍ଡବ୍ଲ୍ୟୁସିର ତଥ୍ୟ ଅନୁସାରେ ଯେଉଁ ସୂଚନା ଆସୁଛି, ଏହା 24 ଘଣ୍ଟା ପରେ ଲଘୁଚାପର ରୂପ ନେବ ଏହି ବାତ୍ୟା ଏବଂ 22 ତାରିଖ ବେଳକୁ ଏହା ଅବପାତର ରୂପ ନେବ। ଯେତେବେଳେ 22 ତାରିଖ ବେଳକୁ ଅବପାତର ନେବ, ଇସିଏମ୍ଡବ୍ଲ୍ୟୁସି ଯେଉଁ ରିପୋର୍ଟ କରୁଛି ବା ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ସେଇ ବାତ୍ୟାଟି 25 ତାରିଖ ବେଳକୁ ଦିନ 12ଟାରେ ଏହି ସ୍ଥାନ ଦେଇ ଗତି କରୁଥିବ, ଅର୍ଥାତ୍ ବାଲେଶ୍ୱର, ଜଳେଶ୍ୱର ଏହିସବୁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ପକାଇବ। ଇସିଏମ୍ଡବ୍ଲ୍ୟୁସିର ତଥ୍ୟ ଏକଥା କହୁଛି କି 25 ତାରିଖ ଦିନ 12ଟାରେ କିଛି ବାତ୍ୟା କିଛି ଏଇଭଳି ରୂପ ଦେଇ ଯାଉଥିବ ଏବଂ ଏହାର ରୂପରେଖ ଯାହା କୁହାଯାଉଛି, ବାଲେଶ୍ୱର ଉପରେ ବିଶେଷ ଭାବରେ ପ୍ରଭାବ ପକାଇବ, ଜଳେଶ୍ୱର ଉପରେ ପ୍ରଭାବ ପକାଇବ, ରୁଟ୍ ରହିବ ଏହା। ତେବେ ବଡ଼ କଥା ହେଉଛି କି ଏନେଇ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ସାମ୍ନାକୁ ଆସିପାରିନାହିଁ, ସ୍ପଷ୍ଟ ସୂଚନା ଆସିପାରିନାହିଁ। କିନ୍ତୁ ଇସିଏମ୍ଡବ୍ଲ୍ୟୁସି ଯେଉଁ ରିପୋର୍ଟ କରୁଛି ବା ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ତା ହିସାବରେ 25 ତାରିଖ ବେଳକୁ ଏହି ବାତ୍ୟା ଅଧିକାଂଶ ଭାବରେ ବାଲେଶ୍ୱର, ଜଳେଶ୍ୱର, ଏ ଚାନ୍ଦବାଲି ଏହାରି ଉପରେ ପ୍ରଭାବ ପକାଇବ। ଏବଂ ଆଉ ଏକ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଏ ତଥ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଜିଏଫଏସ୍ ମଡେଲ କ'ଣ କହୁଛି? ଜିଏଫଏସ୍ ମଡେଲ କଥା ଯଦି ଆଲୋଚନା କରିବା, ଜିଏଫଏସ୍ ମଡେଲ କିନ୍ତୁ କିଛି ଭିନ୍ନ କଥା କହୁଛି। ଜିଏଫଏସ୍ ମଡେଲ ହିସାବରେ 25 ତାରିଖ ନୁହେଁ, 26 ତାରିଖ ଦିନ ହିଁ ବାତ୍ୟା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଏହି ସ୍ଥାନ ଅତିକ୍ରମ କରୁଥିବ। ଅର୍ଥାତ୍ ଜିଏଫଏସ୍ ମଡେଲ ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ତାହା ହେଉଛି 26 ତାରିଖରେ ଯେଉଁ ବାତ୍ୟା ଆସୁଛି, ଏହା ଦିନ 12ଟାରେ ବାଲେଶ୍ୱର, ଜଳେଶ୍ୱର ଏବଂ ଚାନ୍ଦବାଲି ଦେଇ ଗତି କରୁଥିବ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ୱିଣ୍ଡି.କମ୍ର ଇସିଏମ୍ଡବ୍ଲ୍ୟୁସି ଯେଉଁ ରିପୋର୍ଟ କରୁଛି ବା ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ତା ହିସାବରେ 25 ତାରିଖ ଦିନ ଦିନ 12ଟା ବେଳକୁ ଏଇ ଯେଉଁ ବାତ୍ୟା ଆସୁଛି, ଏହା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଏହି ବାଟ ଦେଇ ଯିବା ନେଇ ସମ୍ଭାବନା ରହୁଛି। କିନ୍ତୁ ଆଇଏମ୍ଡି ଏନେଇ କୌଣସି ସ୍ପଷ୍ଟ ସୂଚନା ଜାରି କରିପାରିନାହିଁ। 22 ତାରିଖ ଯେତେବେଳେ ଅବପାତର ରୂପ ନେବ, ସେତେବେଳେ ଚିତ୍ର ଆହୁରି ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ତେବେ 22 ତାରିଖ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ମଧ୍ୟ ଆସିବ, ଅର୍ଥାତ୍ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। 22, 23, 24, 25, 26 ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି, କାରଣ ଏଇଠି ହିଁ ବର୍ଷାର ପରିମାଣ ବଢ଼ିବ, ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ନେଇ ଅନୁମାନ କରାଯାଉଛି। ଯେହେତୁ ବାତ୍ୟା ଆସୁଛି, ତେଣୁ ଏହାକୁ ନେଇ ଅନେକ ଆକଳନ ମଧ୍ୟ ପ୍ରକାଶ ପାଉଛି। ଏବଂ ବଡ଼ ସୂଚନା ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ୱିଣ୍ଡି.କମ୍ର ଇସିଏମ୍ଡବ୍ଲ୍ୟୁସି ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ତା ହିସାବରେ ଯଦି ଆମେ ଦେଖିବା, 25 ତାରିଖ ଦିନ 12ଟା ବେଳକୁ ଏ ଯେଉଁ ବାତ୍ୟା ରହୁଛି, ଏହା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଦେଇ ଅତିକ୍ରମ କରିବ। କିନ୍ତୁ ଅନ୍ୟପଟେ ଜିଏଫଏସ୍ ମଡେଲ ଯେଉଁ ତଥ୍ୟ ଦେଉଛି, ଜିଏଫଏସ୍ ମଡେଲ ଯାହା କହୁଛି, ଏ ବାତ୍ୟା ଯେଉଁ ଆସୁଛି, ଏହା 26 ତାରିଖ ଦିନ ବାଲେଶ୍ୱର, ଜଳେଶ୍ୱର ଏବଂ ଚାନ୍ଦବାଲି ଦେଇ ଗତି କରିବ। ତେବେ ଆଇଏମ୍ଡି ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଆଇଏମ୍ଡି 22 ତାରିଖ ପରବର୍ତ୍ତୀ ସମୟରେ କ'ଣ ହେବ, ସେତେବେଳେ ଆଇଏମ୍ଡି ହୁଏତ ତଥ୍ୟ ଦେଇପାରିବ, ପରଫେକ୍ଟ ଚିତ୍ର କ'ଣ ରହିବ ଆଇଏମ୍ଡି ତାହା କହିପାରିବ। କିନ୍ତୁ ଯେହେତୁ 22 ତାରିଖରେ ଏହା ଅବପାତର ରୂପ ନେବ, 22 ତାରିଖ ପରେ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯିବ, ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ବା ରିକର୍ଭ କରିବୁଛି କିମ୍ବା ଏ ବାତ୍ୟାର ଭୟାବହତା କେତେ ରହିବ, ତୀବ୍ରତା କେତେ ରହିବ, ତା ସହିତ ବର୍ଷାର ପରିମାଣ କେତେ ରହିବ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ଆଫେକ୍ଟ ହେବେ। ଉପକୂଳବର୍ତ୍ତୀ ଜିଲ୍ଲା କଥା କୁହାଯାଉଛି ଏବଂ ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲା କଥା ମଧ୍ୟ କୁହାଯାଉଛି। ଏହି ସବୁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବେ। କିନ୍ତୁ ଏହାର ଭିତରେ ଯେଉଁ ଦୁଇଟି ମଡେଲ ଯେଉଁ ତଥ୍ୟ କହୁଛି, ଗୋଟେ ହେଉଛି ୱିଣ୍ଡି.କମ୍ର ଇସିଏମ୍ଡବ୍ଲ୍ୟୁସି ଏବଂ ଅନ୍ୟଟି ହେଉଛି ଜିଏଫଏସ୍। ଏ ଦୁଇଟି ମଡେଲ ହିସାବରେ, ଇସିଏମ୍ଡବ୍ଲ୍ୟୁସି ହିସାବରେ 25 ତାରିଖ ଦିନ ବାତ୍ୟା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଦେଇ ଅତିକ୍ରମ କରିବ। କିନ୍ତୁ ଜିଏଫଏସ୍ ମଡେଲ ହିସାବରେ ଏ ବାତ୍ୟା 26 ତାରିଖ ଦିନ ହିଁ ଦିନ 12ଟା ବେଳକୁ ବାଲେଶ୍ୱର, ଜଳେଶ୍ୱର ଦେଇ ଗତି କରିବ, ଚାନ୍ଦବାଲି ଦେଇ ଗତି କରିବ। ତେବେ ପ୍ରଭାବ ନିହାତି ଭାବରେ ପଡ଼ିବ ଓଡ଼ିଶା ଉପରେ, ଏକଥା କୁହାଯାଉଛି। ଏହି ଦୁଇଟି ମଡେଲ ଏ ତଥ୍ୟ ଦେଉଛି, କିନ୍ତୁ ଆଇଏମ୍ଡି ଉପରେ ରହୁଛି ନଜର। ଆଇଏମ୍ଡି କ'ଣ ତଥ୍ୟ ଦେଉଛି, ହୁଏତ 22 ତାରିଖ ବେଳକୁ ଯେତେବେଳେ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ, ଆଇଏମ୍ଡି ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯିବ।
ଘନୀଭୂତ ହେଉଛି ଏହି ଘୂର୍ଣ୍ଣିବଳୟ। ଏହାର ଭିତରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଅବପାତ ହେବା ପରେ ପାଗରେ ପରିବର୍ତ୍ତନ ଆସିବ। ତେବେ ଜିଏଫ୍ଏସ୍ ମଡେଲ ଯେଉଁ ତଥ୍ୟ ପ୍ରଥମେ ଉପସ୍ଥାପନ କରିଥିଲା, ବାତ୍ୟାର ହେବାର ସମ୍ଭାବନା ରହିଛି, ଏକଥା ଜିଏଫ୍ଏସ୍ ମଡେଲ ପ୍ରଥମେ କହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଇଏମ୍ଡି ଏହାକୁ ମନା କରିଥିଲା ବା ଆଇଏମ୍ଡି ଏହାକୁ ସ୍ୱୀକାର କରିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏ ତଥ୍ୟ ସଠିକ୍ ପ୍ରମାଣିତ ହେଉଛି, ଅର୍ଥାତ୍ ଜିଏଫ୍ଏସ୍ ମଡେଲ ଯେଉଁ ତଥ୍ୟ ଉପସ୍ଥାପନ କରିଛି କି ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟା 26 ତାରିଖରେ ଯାହା କୁହାଯାଉଛି ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଦେଇ ଅତିକ୍ରମ କରିବ। ତେବେ ଏହାର ପ୍ରଭାବ ବାଲେଶ୍ୱର ଉପରେ ବିଶେଷ ଭାବରେ ପଡ଼ିବା ନେଇ ସମ୍ଭାବନା ରହୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ୱିଣ୍ଡି.କମ୍ର ECMWC ଯେଉଁ ମଡେଲ ଯେଉଁ ତଥ୍ୟ ଉପସ୍ଥାପନ କରୁଛି, ତା ହିସାବରେ 25 ତାରିଖ ଦିନ ଏହି ବାତ୍ୟା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଦେଇ ଅତିକ୍ରମ କରିବ। ତେବେ ଆଇଏମ୍ଡି କ'ଣ ସ୍ପଷ୍ଟୀକରଣ ରଖୁଛି, ଆଇଏମ୍ଡି ପକ୍ଷରୁ କ'ଣ କୁହାଯାଉଛି, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯେତେବେଳେ 22 ତାରିଖରେ ଏ ଅବପାତର ରୂପ ନେବ, ସେତେବେଳେ ହିଁ ଚିତ୍ର ଆହୁରି ସ୍ପଷ୍ଟ ହେବ। ଅର୍ଥାତ୍ ପାଗରେ ଯେହେତୁ ପରିବର୍ତ୍ତନ ଆସିବ, ବାତ୍ୟାର ଗତିପଥ କ'ଣ ରହିବ, ରୂପରେଖ କ'ଣ ରହିବ, ତାହା 22 ତାରିଖ ବେଳକୁ ଆହୁରି ଅଧିକ ସ୍ପଷ୍ଟ ହୋଇଯିବ। ତେବେ ବଡ଼ କଥା ହେଉଛି କି ଯଦି ବାତ୍ୟା ହେଉଛି, ତାର ପ୍ରିକସନ୍ ମଧ୍ୟ ନିଆଯାଉଛି, ଅର୍ଥାତ୍ ଏନେଇ ସରକାର ପୁରାପୁରି ସଜାଗ ରହିଛନ୍ତି, ଟିମ୍ ପୁରାପୁରି ପ୍ରସ୍ତୁତ ରହିଛନ୍ତି ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡକାଯାଇଛି। 7 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବୈଠକ ମଧ୍ୟ କରାଯାଇଛି। ବାତ୍ୟାର କେମିତି ମୁକାବିଲା କରାଯିବ, ସେ ନେଇ ସରକାର ସଜାଗ ରହିଛନ୍ତି, କାରଣ ପୂର୍ବରୁ ଅନେକ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି। ଫାଇଲିନ୍, ହୁଦୁଦ, ତିତିଲ ବା ତା ସହିତ ଫନି, ଏପରି ଅନେକ ବାତ୍ୟାକୁ ଓଡ଼ିଶା ସାମ୍ନା କରିଛି। ଏହାର ଭିତରେ ଆଉ ଏକ ବାତ୍ୟା ଆସିବା ନେଇ ସମ୍ଭାବନା ରହୁଛି। ତେବେ ଏହା କେତେ, ଏହାର ତୀବ୍ରତା କେତେ ରହିବ, ପବନ ବେଗ କ'ଣ ରହିବ, ବର୍ଷାର ପରିମାଣ କ'ଣ ରହିବ, ଏହା 22 ତାରିଖ ପରେ ହିଁ ଧୀରେ ଧୀରେ ସ୍ପଷ୍ଟ ହେବ। ଆଉ କିଛି ସମୟ ପରେ ଜିଏଫ୍ଏସ୍ ମଡେଲ ଆମେ ଆପଣଙ୍କ ସାମ୍ନା ରଖିବୁ। ସାମୁଦ୍ରିକ ବିଜ୍ଞାନ ଛାତ୍ର ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶ୍ୱଜିତ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଘନୀଭୂତ ହେଉଛି ଏହି ଘୂର୍ଣ୍ଣିବଳୟ ଏବଂ 22 ତାରିଖରେ ଏହା ଅବପାତର ରୂପ ନେବ, କିନ୍ତୁ ଏହାର ଭିତରେ ଦୁଇଟି ମଡେଲ ଭିନ୍ନ ଭିନ୍ନ ତଥ୍ୟ ଦେଉଛି। ଗୋଟେ ପଟେ ୱିଣ୍ଡି.କମ୍ର ECMWC ଯେଉଁ ତଥ୍ୟ ଦେଉଛି, 25 ତାରିଖରେ ଏହା ବାଲେଶ୍ୱର, ଜଳେଶ୍ୱର, ଚାନ୍ଦବାଲି ଦେଇ ଗତି କରିବ, କିନ୍ତୁ ଅନ୍ୟପଟେ ଜିଏଫ୍ଏସ୍ ଯେଉଁ ମଡେଲ ଯେଉଁ ତଥ୍ୟ ଦେଉଛି, ଏହା 26 ତାରିଖରେ ବାଲେଶ୍ୱର, ଜଳେଶ୍ୱର ଏବଂ ଚାନ୍ଦବାଲି ଦେଇ ଗତି କରିବ। କିନ୍ତୁ ପ୍ରଥମେ ଜିଏଫ୍ଏସ୍ ମଡେଲ ହିଁ କହିଥିଲା ବାତ୍ୟା ହେବାର ଅଛି, କିନ୍ତୁ ଆଇଏମ୍ଡି ଏହାକୁ ଭୁଲ ବୋଲି କହିଥିଲା। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଏହି ମଡେଲ ଗୁଡ଼ିକ କିଛି ଏଭଳି ତଥ୍ୟ ଦେଉଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ପ୍ରଥମତଃ କାଲି ଯୋଉ ଘୂର୍ଣ୍ଣିବଳୟଟି ଆମର ସକ୍ରିୟ ରହିଥିଲା ଆଣ୍ଡାମାନ ସାଗରରେ, ତାହା ବର୍ତ୍ତମାନ ସୁଦ୍ଧା ଘନୀଭୂତ ହେଉଛି। ଆଶା ଅଛି କି ଆଜି ରାତି ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ଏକ ଲଘୁଚାପର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ଏହା 21 ତାରିଖ କିମ୍ବା 22 ତାରିଖ ବେଳକୁ ଯାହା ECMWF model ଆମର ଦେଖାଉଛି, ସେ ଏକ ଅବପାତରେ ପରିଣତ ହେଉଛି ଏବଂ 24-25 ବେଳକୁ ଆମର ଲ୍ୟାଣ୍ଡଫଲ୍ କରାଉଛି। ସେଟା ନର୍ଥ ଓଡ଼ିଶା ପାଖରେ ସେଟା ଲ୍ୟାଣ୍ଡଫଲ୍ କରାଉଛି ECMWF model, ଯାହା ଏବେ ଲେଟେଷ୍ଟ ରନ୍ ଆସିଛି। ଆଉ ଜିଏଫ୍ଏସ୍ ମଡେଲ ମଧ୍ୟ ସମାନ ରୂପେ ତାକୁ ସେଇ ଆମର ୱେଷ୍ଟ ବେଙ୍ଗଲ କିମ୍ବା ଉତ୍ତର ଓଡ଼ିଶା ପାଖକୁ ତାକୁ ଲ୍ୟାଣ୍ଡଫଲ୍ କରାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା, ଯେତେବେଳେ କାଲି ଆମର ଲୋ ପ୍ରେସର ଏରିଆ ଫର୍ମେସନ ହେଇଯିବ, ତାପରେ ଆମେ ସେ ନେଇ ଏକ ସବିଶେଷ ବିବରଣୀ ପାଇପାରିବା।
ନିହାତି ଭାବରେ ଧୀରେ ଧୀରେ ଆହୁରି ଚିତ୍ର ଅଧିକ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ 22 ତାରିଖରେ ଏହା ଅବପାତର ରୂପ ନେବ, କ'ଣ ଲାଗୁଛି? ପାଗରେ ତ ପରିବର୍ତ୍ତନ ଆସିବ, ତେବେ ଏ ଯେଉଁ ବାତ୍ୟା ଆସୁଛି, ଏହାର ରୂପରେଖ କ'ଣ ରହିବ, କ'ଣ ଆଶା କରାଯାଉଛି, ସମ୍ଭାବନା କ'ଣ ରହୁଛି?
ମୁଖ୍ୟତଃ ଭାବେ ଏଇଟା ଗୋଟେ ସାଇକ୍ଲୋନ ରୂପ ନେବ, ଏଇଟା ପୁରା 100% ସିଓର। କିନ୍ତୁ ତାଠୁ ଅଧିକ ଆମେ କହିପାରିବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପ ନବ କି ଆମର ସେଇ ସାଇକ୍ଲୋନିକ ଷ୍ଟର୍ମ ରୂପରେ ସୀମିତ ରହିଯିବ, ସେ ନେଇ ଆମକୁ କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। କାରଣ 20 ତାରିଖ ଯେତେବେଳେ ହେଇଯିବ, ସେତେବେଳେ ସ୍ପଷ୍ଟ ଲଘୁଚାପରେ ପରିଣତ ହେଇଯିବ। ଆମେ ସେ ନେଇ ଏକ ସବିଶେଷ ବିବରଣୀ ଉପସ୍ଥାପନ କରିପାରିବା କି ସେ ଏହା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ କିମ୍ବା ସେଇ ସାଇକ୍ଲୋନିକ ଷ୍ଟର୍ମ ରୂପ ନେବ। କିନ୍ତୁ ଆମେ ଆଶା କରୁଛୁ କି ତାର ପବନର ଗତି ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ 80ରୁ 100 କିଲୋମିଟର ଭିତରେ ତାର ପବନର ବେଗ ରହିବ। ଜୱାରଠୁ ଟିକେ ଅଧିକ ଏହାର ଇଣ୍ଟେନ୍ସିଟି ହେଇପାରେ।
ଓକେ, ତେବେ ବିଶ୍ୱଜିତ ବାବୁ, ବିଶେଷ ଭାବରେ ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବ? ଉପକୂଳବର୍ତ୍ତୀ ଜିଲ୍ଲା, ଦକ୍ଷିଣ ଓଡ଼ିଶାରେ ଥିବା ଜିଲ୍ଲା, ଏସବୁ ଜିଲ୍ଲା ଗୁଡ଼ିକ ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିବ କି?
ବର୍ତ୍ତମାନର ଯାହା ମଡେଲ ପ୍ରୋଜେକ୍ସନ ରହିଛି, ଆମେ ଯଦି ଦେଖିବା ତାର ମୁଭମେଣ୍ଟଟା, ଯୋଉ ଦିଗକୁ ସେ ଗତି କରୁଛି, ପୁରୀଠୁ ଉତ୍ତରକୁ ଯେଉଁ ସବୁ ଜିଲ୍ଲା ରହିଲା, ଆମର ଭଦ୍ରକ ହଉ, ଜଗତସିଂହପୁର ହଉ, ବାଲେଶ୍ୱର ହେଉ, କେନ୍ଦ୍ରାପଡ଼ା ହଉ, ଏଇ ଜିଲ୍ଲାରେ ଏଇ ମାନେ ଯୋଉ ସାଇକ୍ଲୋନଟା ଆସୁଛି, ଏହାର ପ୍ରଭାବ ବେଶୀ ଦେଖିବାକୁ ମିଳିବ। ଅପେକ୍ଷାକୃତ ଭାବେ ଆମେ ଦକ୍ଷିଣ ଓଡ଼ିଶାରେ ତାଠୁ ଟିକେ କମ ପ୍ରଭାବ ଦେଖିବାକୁ ମିଳିପାରେ, ଯାହା ଏବେର ମଡେଲ ଆକଳନ ରହିଛି।
ଓକେ, ତେ ବର୍ଷାର ପରିମାଣ କେତେ ହବ, ଅନୁମାନ କ'ଣ କରାଯାଉଛି, ସମ୍ଭାବନା କ'ଣ ରହୁଛି?
ନିଶ୍ଚିନ୍ତ ରୂପେ ବର୍ଷାର ପରିମାଣ ଆମେ କହିପାରିବା, ବର୍ଷାର ଯେହେତୁ ଏଇଟା ଗୋଟେ ଆମର ପୋଷ୍ଟ ମନସୁନ ସାଇକ୍ଲୋନ, ଏଇ ସମୟରେ ଆମର ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଛି, ଆମେ କହିପାରିବା ବର୍ଷାର ପରିମାଣ ବହୁତ ଅଧିକ ରହିବ। ଆମେ ଆଶା କରୁଛେ ଭାରୀ ବର୍ଷାରୁ ଅତି ଭାରୀ ବର୍ଷା କେତେକ ଅଞ୍ଚଳରେ ହେଇପାରେ। ବିଶେଷ କରି ଆମର ନର୍ଥ ଓଡ଼ିଶା ବେଲ୍ଟ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀର କେତେକ ଅଞ୍ଚଳ ଏବଂ ବାଲେଶ୍ୱର, ସେଇ ଅଞ୍ଚଳରେ ଆମର ବେଶୀ ବର୍ଷା ହବ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ବେଶୀ ବର୍ଷାର ଆକଳନ ରହିଛି।
ଓକେ, ତେବେ ଏହାର ଭିତରେ ଦୁଇଟି ମଡେଲ ଭିନ୍ନ ଭିନ୍ନ କଥା କହୁଛି। ଗୋଟିଏ ମଡେଲ କହୁଛି, ଏସ୍ଏମ୍ଡବ୍ଲ୍ୟୁସି କହୁଛି କି ବର୍ତ୍ତମାନ ସମୟରେ ଏହା 25 ତାରିଖରେ ବାଲେଶ୍ୱର ଦେଇ ଅତିକ୍ରମ କରିବ, କିନ୍ତୁ ଅନ୍ୟପଟେ ଜିଏଫଏସ୍ ମଡେଲ ଯେଉଁ କହୁଛି କି ଏହା 26 ତାରିଖରେ ଅତିକ୍ରମ କରିବ ବାଲେଶ୍ୱର ଦେଇ। କୋଉଟା ବେଶୀ ସଠିକ ହବ ଲାଗୁଛି?
ଯଦି ଆମେ ଏବେଠୁ ତ ସେ ନେଇ କୋଉ ତାରିଖରେ ଲ୍ୟାଣ୍ଡଫଲ୍ କରିବ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ମଡେଲର ଏଗ୍ରିମେଣ୍ଟ ଆସିନି। ଯଦି କିନ୍ତୁ ଆମେ ଧରିବା 25 ତାରିଖ ହେଉଛି ଗୋଟେ ତାରିଖ, ଆମେ 25 ତାରିଖ ସନ୍ଧ୍ୟା ପରଠାରୁ ଏ କୌଣସି ମୁହୂର୍ତ୍ତରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବେଶୀ ରହିଛି। ଆଉ ବିଶେଷ କରି ଏହା ଉତ୍ତର ଓଡ଼ିଶାକୁ ହିଁ ପ୍ରଭାବିତ କରିବ, ଯାହା ଏବେର ମଡେଲ ଆକଳନ ରହିଛି। ସେଇ ହିସାବରେ ଆକ୍ଚୁଆଲି କାଲି ଯେତେବେଳେ ଆମର ଲଘୁଚାପର ରୂପ ନେଇଯିବ, ତ ସେତେବେଳେ ଆମେ ଏ ନେଇ ଗୋଟେ ବ୍ରଡ ଆଇଡିଆ ପାଇପାରିବା କି ହଁ, ସେ ଆମର କୋଉ ଜାଗାରେ ଲ୍ୟାଣ୍ଡଫଲ୍ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେହେତୁ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ, ଏହାର ଭିତରେ ବଡ଼ କଥା କୁହାଯାଉଛି କି ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ଭିତରେ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିବା ସହିତ ବାୟୁମଣ୍ଡଳର ମଧ୍ୟଭାଗ ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ।